ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ବିୟର ତ ଶରୀର ପାଇଁ ଭଲ ହୋଇଥାଏ ନା? ବିଅର ପିଅନ୍ତୁ, ବଡି ବନିବ। ଗାଇଜ୍, ଏଇଭଳି କଥା ତ ଆପଣ ବହୁତ ଜଣଙ୍କ ଠାରୁ ଶୁଣିଥିବେ, ଯେଉଁଥିପାଇଁ ଆଜିକାଲିର ୟୁଥରେ ବିୟରର ବହୁତ କ୍ରେଜ୍ ଦେଖାଯାଏ। କ'ଣ ଏହା ସତ ଅଟେ? କ'ଣ ବିଅର ପିଇଲେ ସତରେ ସ୍ୱାସ୍ଥ୍ୟ ବନିଥାଏ? କେହି ବି ଲୋକ ବିଅର ପିଇଲେ ତାଙ୍କ ଶରୀରରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ? ଶରୀରରେ ବିଅର ଗଲା ପରେ ଏହା କେଉଁ କେଉଁ ଭାବରେ କାମ କରିଥାଏ ଆଉ କେଉଁଥିପାଇଁ ତାକୁ ନିଶା ଲାଗିଥାଏ? ଗାଇଜ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜଣାଇବାକୁ ଯାଉଛି କି ଆପଣ ବି ଯଦି ବିଅର ପିଇବାକୁ ଭଲ ପାଆନ୍ତି, ତ ଭିଡ଼ିଓରେ ଏଣ୍ଡ ଯାଏ ନିଶ୍ଚିତ ବନି ରୁହନ୍ତୁ, କାହିଁକିନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବି ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସବୁଠାରୁ ପ୍ରଥମେ ଜାଣିବା, ବିଅର ଯେତେବେଳେ ବଡ଼ିର ଭିତରକୁ ଯାଏ ତ କ'ଣ ହୋଇଥାଏ। ଯେମିତି ହିଁ ଆପଣ ବିଅର ପିଅନ୍ତି, ତାହା ଆହାର ନଳୀ ମାନେ ଫୁଡ଼୍ ପାଇପ୍ ଦ୍ୱାରା ଆପଣଙ୍କର ଷ୍ଟମାଚ୍ ଯାଏଁ ଯାଇଥାଏ। ପେଟ ଭିତରକୁ ପହଞ୍ଚିବା ପରେ ବିଅରର ଭିତରେ ଯେତେ ବି ଆଲକୋହଲ ରହିଥାଏ, ତାହା ଷ୍ଟମାଚର ସାଇଡ଼ରେ ବନିଥିବା କାନ୍ଥର ଦ୍ୱାରା ଅବଜର୍ଭ କରିନିଏ। ଏଇ ଯେଉଁ ଷ୍ଟମାଚର ଯେଉଁ କାନ୍ଥ ଥାଏ, ସେଇଥିରେ ଶିରା ପ୍ରଶିରା ଭରିଥାଏ, ଯାହାକି ଆମ ପୁରା ବଡ଼ିର ଶରୀର ଭିତର ଯାଏଁ ଭରିଥାଏ। ଏଇ ଶିରା ପ୍ରଶିରା ଦ୍ୱାରା ଆଲକୋହଲ ଆମ ବଡି ଦ୍ୱାରା ମସ୍ତିଷ୍କ ଯାଏଁ ପହଞ୍ଚିଥାଏ। ଆଉ ଯେମିତି ଆଲକୋହଲ ଆମ ଦିମାଗରେ ପହଞ୍ଚିଥାଏ, ତ ଦିମାଗକୁ ଗୋଟିଏ ଝଟକା ଲାଗିଥାଏ, ମାନେ ଗୋଟିଏ ସିଗ୍ନାଲ ମିଳିଥାଏ, ଯେଉଁଥିପାଇଁ ଆମ ଦିମାଗ ଡୋପାମିନ୍ ନାମକ ଗୋଟିଏ ହରମୋନ୍ ରିଲିଜ୍ କରିଥାଏ। ଗାଇଜ୍, ଏଇ ଯେଉଁ ଡୋପାମିନ୍ ନାମକ ହରମୋନ୍ ହୋଇଥାଏ, ଏହା ଖୁସି ଦେବା ବାଲା ଗୋଟିଏ ହରମୋନ୍ ହୋଇଥାଏ, ଯାହାକି ଏହି ହରମୋନ୍ ସେତେବେଳେ ରିଲିଜ୍ ହୋଇଥାଏ ଯେତେବେଳେ ଆମକୁ କିଛି ଭଲ ଫିଲ୍ ହୋଇଥାଏ, ଆମେ ଯେତେବେଳେ ଖୁସି ହେଇଥାଉ। ଆଉ ଏଇ ଡୋପାମିନ୍ ହିଁ ବଡ଼ କାରଣ ଅଟେ, ଯାହାକି ବିଅର ପିଇବା ପରେ ଲୋକଙ୍କୁ ମଜା ଆସିଥାଏ। ସିଏ ନିଜକୁ ଆଉଟ୍ ଅଫ୍ ୱାର୍ଲଡ ଫିଲ୍ କରନ୍ତି। ତାଙ୍କୁ ଏମିତି ଲାଗିଥାଏ ଦୁନିଆର ସାରା ଦୁଃଖ କଷ୍ଟ ସରିଯାଇଛି, ସିଏ ବଞ୍ଚିଛନ୍ତି ଆଉ ମଜା କରୁଛନ୍ତି। ଏଇ ଡୋପାମିନ୍ ହିଁ ସବୁଠାରୁ ବଡ଼ କାରଣ ଅଟେ, ଯେଉଁଥିପାଇଁ ଲୋକଙ୍କୁ ବିଅର ପିଇବାର ଅଭ୍ୟାସ ଲାଗିଯାଏ, ଯାହାକି ବିଅର ପିଇଲେ ଡୋପାମିନ୍ ରିଲିଜ୍ ହୋଇଯାଏ ଆଉ ଆପଣଙ୍କୁ ଭଲ ଫିଲ୍ ହୋଇଥାଏ। ଆଉ ଭଲ ଫିଲିଙ୍ଗସ୍ ପାଇଁ ଆପଣ ପୁଣି ଥରେ ଆଉ ଥରେ ବିଅର ପିଅନ୍ତି ଆଉ ଧୀରେ ଧୀରେ ଏଇ ଜିନିଷ ଆପଣଙ୍କୁ ଅଭ୍ୟାସରେ ପରିଣତ ହେଇଯାଏ। ତ ଗାଇଜ୍, ଏବେ ଆପଣଙ୍କୁ ତ ଏହା ଜଣାପଡ଼ିଯାଇଥିବ କି ବିଅର ଏତେ ବେଶୀ ଆଟ୍ରାକ୍ଟିଭ୍ କାହିଁକି ଲାଗିଥାଏ। ଏବେ କଥା ହେବା, ବିଅରରୁ ଯେତେବେଳେ ଆଲକୋହଲ ଅବଜର୍ଭ ହେଇଯାଏ, ତ ବଞ୍ଚି ଯାଇଥିବା ଯେଉଁ ବିଅର ରହିଥାଏ ତାହା କୁଆଡ଼େ ଯାଇଥାଏ? ଅସଲରେ ଯେଉଁ ବଞ୍ଚି ଯାଇଥିବା ବିଅର ରହିଥାଏ, ତାହା ଆମ ପେଟ ହେଇକି ଲିଭର ଯାଏଁ ପହଞ୍ଚିଥାଏ। ସେଇଥିରେ ତାକୁ ହଜମ କରିବାର କାର୍ଯ୍ୟ ଚାଲୁ ରୁହେ। ଏବେ ଏଇଠାରେ ଯେଉଁ ବିଅର ଆମ ଲିଭରରେ ରହିଥାଏ, ତାହା ଲିଭର ଦ୍ୱାରା ଆମ ଅନ୍ତଃପୃଷ୍ଠର ଛୋଟ ନଳୀରେ ଯାଇଥାଏ ଆଉ ଛୋଟ ନଳୀରୁ ବଡ଼ ନଳୀକୁ ଯାଇକି ଆମ ବଡ଼ିରୁ ବାହାରକୁ ଚାଲିଯାଏ। ଆଉ ଏଇଭଳି ଭାବରେ ପିଇବା ପରେ ଆମ ବଡ଼ିର ପୁରାରୁ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହୋଇଥାଏ। କିନ୍ତୁ ଧ୍ୟାନ ଦେବାର କଥା ଏହା ବି ଯେ ଲିଭର ଆମର ବଡ଼ିର ଗୋଟିଏ ଜରୁରୀ ଅଂଶ ଅଟେ, ଯାହାକି ଆମେ ଯାହା ବି କିଛି ଖାଇଥାଉ କି ପିଇଥାଉ, ତାହା ଡାଇଜେସନ୍ ଆମର ଲିଭର ହିଁ କରିଥାଏ। ଆଉ ଖାଇବା ଆଉ ପିଇବା ଭିତରେ ଯାହା ୱେଷ୍ଟ ମେଟେରିଆଲ ହୋଇଥାଏ, ତାହା ଲିଭର ଦ୍ୱାରା ହିଁ ହେଇକି ଆମ ବଡ଼ିରୁ ବାହାରକୁ ବାହାରି ଯାଇଥାଏ। ଏବେ ଏଇଠାରେ ଅସୁବିଧା ଏହା ଯେ ବଞ୍ଚି ଯାଇଥିବା ବିଅର ଲିଭରରେ ଯାଇକି ଏସିଡିକ୍ ଏଲଡିହାଇଡ୍ରେ ପରିଣତ ହୋଇଯାଏ, ଯାହା କେଉଁ ବିଷଠୁ କମ୍ ହେଇନଥାଏ। ହୁଏତ ଏହାର ମାତ୍ରା ଯଦି ଟିକେ କମ୍ ହୁଏ, ତ ଆମର ବଡି ଏହାକୁ ଡାଇଜେଷ୍ଟ କରି ଟଏଲେଟ୍ ଦ୍ୱାରା ବାହାର କରିଦିଏ। ଏହି କାରଣ ଅଟେ କି ଯେତେବେଳେ ଲୋକ ଆଲକୋହଲ ନିଅନ୍ତି, ତାଙ୍କୁ ବେଶୀ ଟଏଲେଟ୍ ଲାଗିଥାଏ। ଏହା ଯଦି କିଛି ଦିନରେ ଥରେ ଦୁଇଥର ହୁଏ, ତ ଆମର ବଡି ତାକୁ ଭଲ ଭାବରେ ଡାଇଜେଷ୍ଟ କରିକି ବାହାରକୁ ଫୋପାଡ଼ି ଦେବ। କିନ୍ତୁ ଯେଉଁ ଲୋକ ସବୁବେଳେ ବିଅର ପିଅନ୍ତି, ତାଙ୍କ ବଡିରେ ଏହି ପ୍ରକ୍ରିୟା ସବୁଦିନ ହୋଇଥାଏ, ଯେଉଁଥିପାଇଁ ମଣିଷର ଯେଉଁ ଲିଭର ଥାଏ, ତାକୁ ଦରକାରୀରୁ ଅଧିକ କାମ କରିବାକୁ ପଡ଼ିଥାଏ। ଗୋଟିଏ ବିଷଧର ପଦାର୍ଥକୁ ବଡ଼ିରୁ ବାହାର କରିବା ଏହା କେଉଁ ସହଜ ଉପାୟ ନୁହେଁ, ଯେଉଁଥିପାଇଁ ଲିଭରକୁ ବେଶୀ ପରିମାଣରେ କାମ କରିବାକୁ ଲାଗିଥାଏ, ଯେଉଁଥିପାଇଁ ଲିଭର ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ, ଯେଉଁଥିପାଇଁ ମଣିଷର ଶରୀରର ଯେଉଁ ଫୁଡ୍ ଅବଜର୍ଭେସନ୍ ଥାଏ, ତାହା ବହୁତ କମିଯାଏ। ଆଉ ବଡ଼ିରେ କିଛି ବି ଖାଇବା ପିଇବା ଠିକ୍ ଭାବରେ ଲାଗେନି, ଫୁଡ୍ ଭଲ ଭାବରେ ଡାଇଜେଷ୍ଟ ବି ହେଇପାରେନି, ପାଚନ, ଗ୍ୟାସ୍, କଫ ଭଳି ସମସ୍ୟା ଆରମ୍ଭ ହୋଇଯାଏ। ଏମିତିରେ ଆପଣ ଏବେ ତ ଜାଣୁଥିବେ ବିଅର ଆପଣଙ୍କ ଶରୀର ପାଇଁ କେଉଁଭଳି କ୍ଷତି କରିଥାଏ। ଏବେ କ'ଣ ଯେଉଁ ଲୋକମାନେ କୁହନ୍ତି ବିଅର ପିଇଲେ ଫାଇଦା ମିଳେ, କ'ଣ ଏହା ଭୁଲ ଅଟେ? ତ ଗାଇଜ୍, ନୋ, ସେମାନେ ଠିକ୍ କୁହନ୍ତି। ବିଅର ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦା ଅଟେ, କିନ୍ତୁ ଲିମିଟରେ। ଯଦି ଆପଣ ଲିମିଟରେ ବିଅର ପିଇବେ, ତ ଏହା ଆପଣଙ୍କର ବହୁତ ଫାଇଦା ଦେଇଥାଏ। ମୁଁ ଦେଶୀ ମଦ କି ୱିସ୍କି, ରମ୍ କହୁନି, ବିଅର ବିଷୟରେ କହୁଛି, ଯାହା ଗହମ, ଫ୍ରୁଟ୍, ମଞ୍ଜି ଭଳି ଫଳରେ ତିଆରି ହୋଇଥାଏ, ଯାହା ଭିତରେ ମିନେରାଲ, ଭିଟାମିନ୍ ଆଉ ଆଣ୍ଟିଅକ୍ସିଡେଣ୍ଟ ବି ବହୁତ ମାତ୍ରାରେ ମିଳିଥାଏ, ଯାହାକି ଆମ ବଡି ପାଇଁ ବହୁତ ହି ଫାଇଦା ହୋଇଥାଏ। ଖାଲି ଏତିକି ନାହିଁ, ବିଅର ପିଇଲେ ହାର୍ଟ ଆଟାକ୍ ଭଳି ବେମାରୀରୁ ବି କଣ୍ଟ୍ରୋଲ ମିଳିଥାଏ। ୟା ଛଡ଼ା ଯେଉଁମାନେ ଡିପ୍ରେସନରେ ଅଛନ୍ତି, ତାଙ୍କୁ ବି ବିଅର ବହୁତ ଫାଇଦା ଦେଇଥାଏ, କାହିଁକିନା ଯେତେବେଳେ ଆପଣ ବିଅର ପିଅନ୍ତି, ତ ଆପଣଙ୍କ ଦିମାଗରେ ଡୋପାମିନ୍ ରିଲିଜ୍ ହୋଇଥାଏ, ଯାହା ଆପଣଙ୍କୁ ଭଲ ଫିଲ୍ କରିଥାଏ। ଆଉ ବିଅର ପିଇଲେ ବଡ଼ିର ଯେଉଁ ପେନ୍ ବି ଥାଏ, ତାହା ବି କମ୍ ହୋଇଯାଏ। କିନ୍ତୁ ଏଇସବୁ ଛଡ଼ା ବିଅର ପିଇଲେ ଆଉ ଗୋଟିଏ ହଇରାଣ କରିଦେବା ଭଳି ଫାଇଦା ହୋଇଥାଏ, ତାହା ହେଉଛି ଆମ ବଡିକୁ ଡିଟକ୍ସ କରିବା। ୟେସ୍, ବଡିର ଯେଉଁ ଡିଟକ୍ସିଫିକେସନ୍ ପାଇଁ ବିୟର ବହୁତ ଫାଇଦା ଅଟେ। କାହିଁକି ନା ଯେତେବେଳେ ଆପଣ କିଛି ସମୟ ପାଇଁ ବିଅର ପିଇବେ, ତ ବିଅର ସାଥେ ସାଥେ ବଡିରେ ଯେଉଁ ଟକ୍ସିନ୍ ଅଛି, ତାହା ବି ଟଏଲେଟ୍ ଦ୍ୱାରା ବାହାରକୁ ଚାଲିଯାଆନ୍ତି। ଏବେ ପ୍ରଶ୍ନ ଏହା କି ଆମକୁ କେତେ ବିଅର ପିଇବା ଦରକାର, ଯାହାକି ଆମ ଶରୀର ପାଇଁ ଫାଇଦାମନ୍ଦ ହେବ? ତ ଆପଣ ଯଦି ଗୋଟିଏ ୱିକ୍ ଭିତରେ, ମାନେ 7 ଦିନ ଭିତରେ 2ରୁ 3 ଗ୍ଲାସ୍ ବିଅର ପିଅନ୍ତି, ତ ଏହା ଆପଣଙ୍କ ବଡିକୁ ଖରାପ ପ୍ରଭାବ ପକାଇବା ବଦଳରେ ଭଲ ପ୍ରଭାବ ପକାଇଥାଏ। ଗାଏଜ୍, ଆପଣମାନେ ତ ବିଅରର ଫାଇଦା ବିଷୟରେ ତ ଜାଣିଗଲେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ବେଶୀ ମାତ୍ରାରେ ବିଅର ପିଉଛନ୍ତି ତ ଆପଣଙ୍କୁ କ'ଣ ଅସୁବିଧା ହେବ। ଲୋକମାନେ ପ୍ରାୟତଃ ବେଶୀ ମାତ୍ରାରେ ବିଅର ରାତି ସମୟରେ ପିଅନ୍ତି, ନହେଲେ କେଉଁ ପାର୍ଟି କି ଫଙ୍କସନରେ ପିଅନ୍ତି। ବିଅର ଭିତରେ ବହୁତ ମାତ୍ରାରେ ହାଇ କ୍ୟାଲୋରି ରହିଥାଏ, ଯେଉଁଥିପାଇଁ ପାର୍ଟି କରିବା ପରେ ଆଉ ରାତିରେ ବିଅର ପିଇବା ପରେ ମଣିଷ ସେଇ କ୍ୟାଲୋରିରୁ ଡାଇଜେଷ୍ଟ କରିପାରେନି। ଯେଉଁଥିପାଇଁ କ୍ୟାଲୋରି ଡାଇଜେଷ୍ଟ ନ ହେବା କାରଣରୁ ଧୀରେ ଧୀରେ ତାହା ଫ୍ୟାଟ୍ର ରୂପ ନେଇଯାଏ ଆଉ ସେଇ ଫ୍ୟାଟ୍ ସ୍କିନ୍ ଭିତରେ କାନ୍ଥରେ ଆସିକି ଲାଗିଯାଏ, ଯେଉଁଥିପାଇଁ ଶରୀରର ମୋଟାପଣ ହେବାକୁ ଲାଗିଯାଏ। ଯେଉଁଥିପାଇଁ କିଛି ଲୋକକୁ ଲାଗିଥାଏ କି ବିଅର ପିଇଲେ ବଡି ବନୁଛି, ଯାହାକି ଏହା ବଡି ବନିବା ବଦଳରେ ଫ୍ୟାଟ୍ ଜମା ହେଇଥାଏ। ଆଉ ଯେତେବେଳେ ଫ୍ୟାଟ୍ର କାରଣରୁ ମଣିଷ ମୋଟା ହୋଇଯାଏ, ତ ମୋଟାପଣ ଏକୁଟିଆ ଆସିନଥାଏ, ଯାହାକି ତା ସାଥେ ବହୁତ ବେମାରୀ ସାଙ୍ଗରେ ଆଣିଥାଏ। ବିଶ୍ୱାସ ଯଦି ହେଉନି, ତାହେଲେ କେଉଁ ମୋଟା ଲୋକଙ୍କୁ ଯାଇକି ପଚାରି ନେବେ, ତାର ଶରୀର ଭିତରେ କେଉଁ ନା କେଉଁ ବେମାରୀ ଜରୁର ଥିବ। ଆଉ ଏହା କାରଣ ଅଟେ କି ମୋଟାପଣକୁ ବେମାରୀର କାରଣ ମନାଯାଏ। ଯଦି ଆପଣ ପତଳା ଅଛନ୍ତି ତ କିଛି ବି ଖରାପ ନାହିଁ। ପତଳା ଲୋକ ବେଶୀ ଫିଟ୍ ହୋଇଥାନ୍ତି, ଯଦି ତାଙ୍କ ଶରୀରରେ କିଛି କମଜୋରି ନାହିଁ। ଗୋଟିଏ ପତଳା ଲୋକ ମୋଟା ଲୋକ ଠାରୁ ବେଶୀ ଶକ୍ତିଶାଳୀ ହୋଇଥାଏ। ଏବେ ଆସନ୍ତୁ ଯିବା ସେହି ପ୍ରଶ୍ନ ଉପରେ, ଯାହାକି ଅଧିକ ଲୋକ ପଚାରନ୍ତି, କ'ଣ ବିଅର ପିଇଲେ ବଡି ବନିଥାଏ? ତ ଗାଇଜ୍, ଶୁଣି ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଜରୁର ଲାଗିବ, କିନ୍ତୁ ଏଇ କଥା ଟିକିଏ ସତ୍ୟ ଅଟେ। ଏହା କେବଳ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କୁ ବିଅରରୁ ମିଳୁଥିବା କ୍ୟାଲୋରି, ଯାହାକୁ ଆପଣ ୱାର୍କଆଉଟ୍ କରିକି ଝାଳ ଭାବରେ ବାହାର କରନ୍ତି। କିନ୍ତୁ ଯଦି ବିଅର ପିଇକି ଆପଣ ଖାଲି ବେଡ଼ରେ ଶୋଇ ରହିବେ, ତ ଏଇ କଣ୍ଡିସନରେ ବିଅର ଆପଣଙ୍କୁ କିଛି ବି ଫାଇଦା ଦେବନି, ଖାଲି ଯାହା ବଡିରେ ଚର୍ବି ବଢ଼େଇବ। ହେଇପାରେ ଆପଣଙ୍କୁ ଦେଖିକି ଲାଗିପାରେ, ୱାଓ, ମୋର ତ ବଡି ବନୁଛି। କିନ୍ତୁ କିଛି ସମୟ ପରେ ଆପଣଙ୍କୁ ରିଏଲାଇଜ୍ ହେବ କି ଆପଣଙ୍କ ମସଲ୍ ବନୁଛି, ଏହା ଫ୍ୟାଟ୍ ଚର୍ବି ଅଟେ, ଯାହାକି ଆପଣଙ୍କୁ ମାଡ଼ି ବସୁଛି। ସେଥିପାଇଁ ଯଦି ଆପଣଙ୍କୁ ଆପଣଙ୍କର ବଡି ବନେଇବାକୁ ଚାହୁଁଛନ୍ତି, ତ ମୁଁ କେବେ ଆପଣଙ୍କୁ କହିବିନି କି ଆପଣ ବିଅର ପିଅନ୍ତୁ ବୋଲି। ଆପଣ ନ୍ୟାଚୁରାଲ ଜିନିଷ ସବୁକୁ ବି ୟୁଜ୍ କରିକି ଭଲ ଭାବରେ ବଡି ବନେଇ ପାରିବେ, ଯେଉଁ ସବୁରେ ଭଲ ପ୍ରୋଟିନ୍ ଆଉ କ୍ୟାଲୋରି ମିଳୁଥିବ। ଏବେ ଆପଣ ଜାଣିପାରୁଥିବେ କି ବିଅର ଆପଣଙ୍କୁ କେମିତି ଫାଇଦା କରେ ଆଉ କେମିତି କ୍ଷତି କରେ। ସୋ ଗାଇଜ୍, ଆଜି ପାଇଁ ଏତିକି। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।